ନା, ଏଠି ସ୍ତ୍ରୀ ଲୋକମାନେ ବି ଆସିପାରିବେ।
ବେଶୀ
ସ୍ତ୍ରୀ ଲୋକମାନେ ବି ଆସିପାରିବେ ଏଠିକି।
ସବୁ ସ୍ୱର୍ଗଦ୍ୱାର।
ମାନେ ନା, ତମ ପଇସା କୁଡେଇବ ତ ପଇସା କୁଡେଇ ଆଣ, କୁଡେଇ ଆଣ, କିଛି କହିବେନି। ମୁଁ କଉଡ଼ିଟା ପାଇନି ଛୁଆ ଅଣ୍ଟାର, ଆଉ ଗୋଟେ ଭାଇ ପାଇଁ ଖୋଜୁଥିଲି, ସେ ବାବା ଗୋଟେ କୁଡେଇଛନ୍ତି ବୋଧେ। ପଇସା କୁଡାନ୍ତି। କୋଉଠି କୁଡେଇଥିଲ କି? ଏଇଟା ଗୋଟେ ଛୁଆ ଅଣ୍ଟାର ଯେମିତି ଥାଉ। ତୁମେ କଉଡ଼ି କୁଡେଇଛ ନା କିଛି?
କୋଉଠି ପରା ନାହିଁ।
କଉଡ଼ି ଛୁଆ କୁଡେଇଛି।
କାଇଁ, ଏଠି ଭିଡ଼ ହେଲା।
ତା ଅଣ୍ଟାରେ ଦେଇଦବୁ, ଛୁଆମାନେ ଡରିବେନି। ଦେ ବାବା, ପଇସା ଗୁଡା ଦେ, ଏଗୁଡା ନିଅନ୍ତି। ମୁଁ ତିନିଟା ପଇସା ପାଇଛି। ପକେଟରେ ରଖିଦେ, ତୁ ରଖିଦେ।
ଆଉ ଟିକେ ଉପର ଦିଅ। ଏ ଭାଇ ଶୁଣ। ତମେ ହାତ କର। ଯେତେବେଳେ ଦେଲା ବେଳକୁ ଦି ଜଣ ହାତ। ସାମନେ take a picture of the front.
ମଣିଷ।
ସେଠି ତ ଯିଏ ମରିଥିବ ଗୋଟେ ମାନେ 40-42 ବର୍ଷ ବୟସ ହବ।
ଏଇଟା ଏଜ୍ ହେଲାଣି।
ନା, ଏଜ୍ ମାନେ ତଥାପି ସେଇ 60-70 ବର୍ଷ।
ମଣିଷ ଏବେ ଆୟୁ ପାଖରେ 60 ଲୋକ।
60 ବାରି ତ ବହୁତ କଷ୍ଟ।
ମୋ ଦାଦୁ ତ ଆଗରୁ ସେମାନେ ବଞ୍ଚୁଥିଲେ।
ହଁ।
ଜୀବନ।
ବୁଢା ବା ଗଲେ 85 ନା 86 ବର୍ଷ। ତାଙ୍କ ବୁଢା ବାବା, ମୋ ବୁଆ ବି ଯାଇଛି 70-72। ସେମାନେ ବଞ୍ଚିବେ ତାଙ୍କ କାରଣ ସେମାନେ ଆଗରୁ ଯୋଉଗୁଡ଼ା ଖାଇ ଯାଇଛନ୍ତି, ତାଙ୍କ ଦେହରେ ସେଗୁଡ଼ା ଅଛି।
ଗୋଟେ